ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ମଣିଷକୁ ପରିବା ବକ୍ସ ଭାବି ମାରିଦେଲା ରୋବୋଟ। ଲଙ୍କା ବାକ୍ସଗୁଡ଼ିକୁ ଥାକ କରି ରଖୁଥିବା ସମୟରେ ହଠାତ୍ ପ୍ରୋଗ୍ରାମିଂରେ ତ୍ରୁଟି ଦେଖାଦେବା ପରେ ଘଟିଛି ଏଭଳି ଅଘଟଣ। ଏକବିଂଶ ଶତାବ୍ଦୀରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ମଣିଷ ସୂର୍ଯ୍ୟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଶିକ୍ଷା, ସ୍ୱାସ୍ଥ୍ୟଠୁ ନେଇ ମନୋରଞ୍ଜନ ଯାଏଁ ସବୁଠି ବ୍ୟବହାର ହେଉଛି ନୂତନ ତଥା ଅତ୍ୟାଧୁନିକ ଜ୍ଞାନକୌଶଳ। ନିଜ ଭଳି ଅବିକଳ ଆକୃତି ତିଆରି କରି ଅନେକ କିଛି କାର୍ଯ୍ୟ କରିବାର ଲକ୍ଷ୍ୟ ରଖୁଛି ଆଜିର ମଣିଷ, ଯାହାକୁ ଆମେ ରୋବୋ ବା ରୋବୋଟ ବୋଲି କହୁଛେ। କିନ୍ତୁ ମଣିଷ ବିଜ୍ଞାନକୁ ନେଇ ଯେତେ ଆଗକୁ ଗଲେ ମଧ୍ୟ ବେଳେବେଳେ ଅଜ୍ଞାନତା ଭଳି ଖବର ଦେଖିବାକୁ ମିଳୁଛି, ଯାହା ଅତି ଦୁଃଖଦପୂର୍ଣ୍ଣ ସାବ୍ୟସ୍ତ ହେଉଛି। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ସାଉଥ କୋରିଆରୁ, ଯେଉଁଠି ଗୋଟିଏ ରୋବୋଟ ପରିବା ବାକ୍ସ ଭାବି ଜଣେ ମଣିଷକୁ ମାରିଦେଇଛି। ସାଉଥ କୋରିଆ ଜୋଙ୍ଗସ୍ୟାଙ୍ଗ ପ୍ରଭିନ୍ସର ଏକ କୃଷି ଉତ୍ପାଦ ବିତରଣ କେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଏକ ରୋବୋଟ ଲଙ୍କା ବାକ୍ସଗୁଡ଼ିକୁ ଥାକ କରି ରଖୁଥିବା ସମୟରେ ହଠାତ୍ ପ୍ରୋଗ୍ରାମିଂରେ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ପରେ ସେହି କେନ୍ଦ୍ରରେ କାମ କରୁଥିବା ଜଣେ କର୍ମଚାରୀଙ୍କୁ ଲଙ୍କା ବକ୍ସ ଭାବି ରୋବୋଟଟି ଉଠାଇ ନେବା ସମୟରେ ରୋବୋଟର କନଭେୟର ବେଲ୍ଟରେ ଦଳି ଚକଟି ହୋଇଯାଇଥିଲେ ସେହି ବ୍ୟକ୍ତି। ପୁନଶ୍ଚ ରୋବୋଟଟି କର୍ମଚାରୀ ଜଣଙ୍କୁ ଥାକ ଉପରେ ରଖିବା ପରେ ଆଗକୁ ଚାପି ଠେଲି ଦେବା ପରେ କର୍ମଚାରୀ ଜଣକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ଯଦିଓ ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ସାଉଥ କୋରିଆରେ ରୋବୋଟ ଜନିତ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ, ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।